ଶୁଭମସ୍ତୁ ଫ୍ରେଣ୍ଡସ୍। ଏ ଗଛଟି ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ଏ ଗଛ ଦେଖେଇବାର କାରଣ ହେଉଛି, ଦେଖନ୍ତୁ କେତେ ଛୋଟ ଡାଳଟିଏ ପୋତା ହେଇଛି, ସେଇ ଡାଳରୁ କେତେ ସୁନ୍ଦର ଭାବରେ ଗଛଟି ହେଇପାରୁଛି। ଯଦି ବି କିଏ କାହାଠାରୁ ଆମେ ଛୋଟ ଡାଳଟିଏ ଆଣୁଛେ, ତାହେଲେ ତାକୁ ଆମେ ହେୟ ଜ୍ଞାନ କରିବାନି, ତାକୁ ଲଗେଇକି ଦେଖିବା। ଛୋଟ ଜାଗାରେ ଲଗେଇଦେବା, ତାକୁ ମାସେ 2 ମାସ ପରେ ଦେଖିବେ ନିଶ୍ଚୟ ରୂପେ ବହୁତ ସୁନ୍ଦର ଭାବରେ ସେ କଅଁଳିକି ଗଛ ହେଇଥିବ। ଏମିତି ମୁଁ ଗୋଟିଏ ଆଣିଥିଲି ଡାଳଟିଏ, ଛୋଟିଆ ଡାଳଟିଏ ଆଣିଥିଲି, ଆଣିକି ଡାଙ୍ଗଟିଏ ଆଣିକି ତାକୁ ପୋତିଲି। ଏ ବର୍ଷକ ଭିତରେ ଏତେ ସୁନ୍ଦର ଭାବରେ ହେଇଛି। ଆଉ ତାକୁ ଯଦି ବଡ଼ ଜାଗାରେ ଲଗେଇବି, ସେ ମଧ୍ୟ ଆହୁରି ବଢ଼ିଆ ହେଇଯିବ। ଇଏ ହେଉଛି ଚାଇନା ଟଗର। ଏକୁ ମଧ୍ୟ ଏମିତି ଛୋଟ ଡାଳଟେ ଲଗେଇଥିଲି। ସମସ୍ତେ କହୁଥିଲେ ଇଏ କି ଗଛ ବଞ୍ଚିବ, କି ଗଛ ହେବ ବୋଲି ଯେଉଁମାନେ ଚିନ୍ତା କରୁଥିଲେ, ଏଇ ଏମିତି ଗଛ ଲଗେଇକି ସେ ବି 4-5 ମାସ ଭିତରେ ଏମିତି ବଡ଼ ହେଇଗଲା। ତାକୁ ଏବେ ଛୋଟ ଜାଗାରୁ ବଡ଼ ଜାଗାକୁ କୁଣ୍ଡକୁ ଲଗେଇଛି। ଏଡ଼ିକିଟି ଗଛ ହେଇଥିଲେ ସେ ଝଙ୍କାଳିଆ ହେଇକି ବଡ଼ ହେଇଗଲା ପରେ ସେ କୁଣ୍ଡରେ ଜାଗା ନ ଧରିଲା, ପାଚିଲା ପଡ଼ିଗଲା, ପତ୍ର ଗୁଡ଼ିକ ଫୁଲ ନହେଲା, ତାକୁ ଏମିତି ବଡ଼ ଜାଗାରେ ଆଉ ଟିକେ ଜାଗାରେ ଲଗେଇଦେବା। ତେଣୁ ଛୋଟ ଯେତେ ଛୋଟ କଟିଂ ଆମେ ଆଣିବା, ତାକୁ ଛୋଟ ଜାଗାରେ ଲଗେଇବା। ଏଠି ଗୋଟେ ମଲ୍ଲି ଗଛ ଅଛି, ମଲ୍ଲିର କଟିଂ ଲଗେଇଛି। ତେଣୁ ଯେତେ ଛୋଟ ଆମେ କଟିଂ ଆଣିବା, ତାକୁ ଛୋଟ ଜାଗାରେ ଲଗେଇଦେବା। ସେ ଯେତେବେଳେ କଅଁଳିଯିବ, ନିଶ୍ଚିନ୍ତ ରୂପେ ମାସେ ଦେଢ଼ ମାସ ଭିତରେ ଗଛରୁ ପ୍ରାୟ କଅଁଳି ଯାଏ, ନୂଆ କଲି ବାହାରେ। ତେଣୁ ମୁଁ ଯେତେବେଳେ ଗଛ ଲଗାଏ, ସେତେବେଳେ ତା'ର ପତ୍ର ଗୁଡ଼ା ପ୍ରାୟ ସବୁ ଏମିତି ସଫା କରିନିଏ। କଅଁଳିଲେ ଜଣାପଡ଼ିଯିବ ସହଜରେ ସେ ନୂଆ ପତ୍ର କଅଁଳିଛି ବୋଲି। ଇଏ ହେଉଛି ମନ୍ଦାର ଡାଳ ଲଗେଇଛି, ମନ୍ଦାର, ହାଇବ୍ରିଡ଼ ମନ୍ଦାର, ବହୁତ ସୁନ୍ଦର ଦେଖାଯାଉଛି, ବଡ଼ ବଡ଼ ଫୁଲ ଫୁଟୁଛି। ତେଣୁ ମୁଁ ଯେତେବେଳେ ଲଗାଏ, ମୁଁ ଏମିତି ବି ମୋଟା ଡାଳ ବି ଲଗେଇ ନଥାଏ, ମୁଁ ଏମିତି ପତଳା ପତଳା ଅଗିରୁ ଛୋଟ ଡାଳ ଲଗେଇଥାଏ। ମନ୍ଦାର ଡାଳ ଏମିତି ଅଗିରୁ ଲଗେଇଲେ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ଗଛ ହୋଇଥାଏ। ମୋତେ ଆର ବର୍ଷ ଜଣେ ଗୁରୁମା କହିଥିଲେ ମନ୍ଦାର ଗଛ ନେବି ବୋଲି, ତାଙ୍କ ପାଇଁ ଲଗେଇଥିଲି। ତାଙ୍କର ସେ ନେଲେ 2ଟା, ଆଉ ଗୋଟେ ମୁଁ ଲଗେଇଥିଲି। ବର୍ଷକ ଭିତରେ ଦେଖନ୍ତୁ ସେଇ ଛୋଟିଆ କଟିଂରୁ କେତେ ବଡ଼ ହେଇଛି। ଏକୁ ଏବେ ମୁଁ ଆଉ ଛାତ ଉପରେ ରଖିପାରିବିନି। ଏ ହେଉଛି ଦେଶୀ ମନ୍ଦାର, କେତେ ବଡ଼ ଗଛ ହେଇଛି ଦେଖିପାରୁଥିବେ। ତେଣୁ ଛୋଟ ଡାଳ ଟିକେ ଲଗେଇଲେ ସହଜରେ ବି ମଧ୍ୟ ସେ ଗଛ ହେଇଯାଉ, ବର୍ଷକ ଭିତରେ ମଧ୍ୟ ବହୁତ ବଡ଼ ହେଇପାରେ। ମୁଁ କହିବାର କଥା ବୁଝିପାରୁଥିବେ ଯେ ଛୋଟ ଡାଳ ଟିକେ ଲଗେଇଲେ ମଧ୍ୟ ସେ ସହଜରେ ବହୁତ ସୁନ୍ଦର ଭାବରେ ଫୁଲ ଦେଇଥାଏ। ଏମିତିଆ ଛୋଟ ଗଛରୁ ଟିକେ ବଡ଼ ହେଇଗଲା ପରେ ତାକୁ ଏମିତି ବଡ଼ ଜାଗାରେ ଲଗେଇଦେବା, ଆଉ ଟିକେ ବଡ଼ ଜାଗାରେ ତାକୁ ଏମିତି, ଆଉ ଟିକେ ବଡ଼ ହେଇଗଲା ପରେ ତାକୁ ଆଉ ଟିକେ ବଡ଼ ଜାଗାରେ। ତଥାପି ସାଧାରଣତଃ ବର୍ଷେ ପାଖାପାଖି ଯଦି ଆମେ ରିପୋର୍ଟିଂ କରିବା ଠିକ୍ ହେବ। ବର୍ଷେ ଗଛ ଲଗାଇବାର ବର୍ଷ ପରେ ପୁଣି ଆଉ ଥରେ ତାକୁ ମାଟି ଆଉ ଜାଗା ଚେଞ୍ଜ କରିଦେବା, ତାହେଲେ ସେ ଗଛ ସୁନ୍ଦର ଭାବରେ ହେବ। ଇଏ ମଲ୍ଲି ଗଛ ଦେଖନ୍ତୁ କଅଁଳି ଯାଇଛି। ଆଉ ଇଏ ଲକି ବାମ୍, ଲକି ବାମ୍ ଯେତେବେଳେ ବି ଆଣିଥିଲେ ଜଣେ ଗୁରୁମା ମୋତେ ଦେଇଥିଲେ, ସମସ୍ତଙ୍କୁ ଦେଇଥିଲେ। ତେଣୁ ସେ ଗୋଟେ ବଡ଼ ଗଛଟେ ଦେଇଥିଲେ, ତାକୁ 3 ଭାଗ କରିକି ମୁଁ ଲଗେଇ ଦେଇଥିଲି। ଅଗି ଭାଗରେ 3ଟା ପତ୍ର ଜମା ଥିଲା, 3ଟା ପତ୍ର ରଖିଥିଲି, ତାକୁ ଦେଇଥିଲି। ଆଉ ଏବେ 4ଟା ପତ୍ର ସେଥିରେ କଅଁଳିକି ହେଇଛି। ଆଉ ତା'ର ଯେଉଁ ପଛ ତଳ ଡାଙ୍ଗ ଗୁଡ଼ାକ, ସେଗୁଡ଼ାକ ମଧ୍ୟ ପୋତି ଦେଇଥିଲି ତା ପାଖରେ, ସେ ମଧ୍ୟ ଗୋଟିଏ କଅଁଳିଛି, ଆଉ ଗୋଟିଏ ଅଛି, ସତେଜ ଅଛି ଡାଙ୍ଗଟି, ସମ୍ପୂର୍ଣ୍ଣ ରୂପେ ସେ ହେଇନି। ଦେଖିପାରୁଥିବେ କଅଁଳିଛି କେତେ ସୁନ୍ଦର ଭାବରେ। ଏମିତି ଛୋଟ ଛୋଟ ଡାଳ ବି ଯଦି ଆମେ ଡାଙ୍ଗ ଆଣିକି ପୋତି ଦେଉଛେ, ତାହେଲେ ମଧ୍ୟ ସେ ବହୁତ ସୁନ୍ଦର ଭାବରେ ଗଛ, ନୂଆ ଗଛଟି ହେଇପାରିବ। ଆଉ ବର୍ଷକ ଭିତରେ ତା'ର ଯଦି ଯତ୍ନ ନେବା, ସେ ଝଙ୍କାଳିଆ ମଧ୍ୟ ହେଇପାରିବ। Thank you friends.